ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ରାଜରାସ୍ତାରେ ଧାନ ବସ୍ତା ରଖି କଲେ ପ୍ରତିବାଦ। କଟକ କମଳାଡିହ ମୁଖ୍ୟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ତହସିଲଦାର, ଥାନା ଅଧିକାରୀଙ୍କ ବୁଝାସୁଝା। ବାରିପଦା ସଦର ଥାନା ଧନପୁର ଛକରେ ପଡ଼ିଛି ଅଜଣା ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସେପଟେ ଉମରକୋଟ ହୀରାପୁର ଗାଁ ବୁନ୍ଦାକେନ୍ଦୁ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର। ହାତରେ ରହିଛି ଚୁଡ଼ି। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟମାନଙ୍କୁ କରାଯିବ ସମ୍ମାନିତ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ, 4 ଶ୍ରମିକ ମୃତ, 18 ଆହତ। ଖମ୍ମମ ସୂର୍ଯ୍ୟାପେଟ ଜାତୀୟ ରାଜପଥରେ ଟ୍ରକକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍। ନୂଆପଡ଼ା ସିନାପାଲିରୁ ବାହାରିଥିଲା ବସ୍। ନବ ଦାସଙ୍କ ପୁଅ ବିଶାଲ ଦାସ ଛତିଶଗଡ଼ରେ ଅଟକ। ସରେଇପାଲି ଥାନାରେ ରାତିରୁ ଅଟକ ରଖିଛି ପୋଲିସ। ରାଜ୍ୟ ସରକାର ଉପରେ ବର୍ଷିଲେ ଭଉଣୀ ଦୀପାଲି ଦାସ। କହିଲେ, ରାଜ୍ୟରେ ଚାଲିଛି ଡର୍ଟି ପଲିଟିକ୍ସ। ମନ୍ଦିର ଉପରେ ଚୋରଙ୍କ ନଜର। ବାଲେଶ୍ୱର ସରଶଙ୍ଖ ଗାଁରେ ତାରିଣୀ ମନ୍ଦିରରୁ ଚୋରି। ସୁନା ରୂପା ଅଳଙ୍କାର ସହ ମାଙ୍କ ଆଖି ନେଇଗଲେ ଚୋର। ସେପଟେ ବୌଦ୍ଧ ଜଗନ୍ନାଥ ମନ୍ଦିରରୁ ବି ଲୁଟ୍।